ନମସ୍ତେ ପରମ ବ୍ରହ୍ମ ନମସ୍ତେ ପରମାତ୍ମନେ ନିର୍ଗୁଣାୟ ନମସ୍ତୁଭ୍ୟଂ ସଦ୍ରୂପାୟ ନମୋ ନମଃ। ଯୋ ଅନ୍ତ ପ୍ରବିଶ୍ୟ ମମ ବାଚମିମଂ ପ୍ରସୁପ୍ତା ସଞ୍ଜୀବୟତ୍ୟଖିଳ ଶକ୍ତିଧର ସ୍ୱଧାମ୍ନା। ଅନ୍ୟାଂ ଚ ହସ୍ତଚରଣ ଶ୍ରବଣ ତ୍ୱଗାଦୀନ୍ ପ୍ରାଣାନମ ଭଗବତେ ପୁରୁଷାୟ ତୁଭ୍ୟಂ। ହରି ଓମ୍ ଗୁରୁ ଓମ୍ ଶ୍ରୀ ଗୁରୁ ଶରଣମ୍। ଆଜିର ଏହି ପ୍ରଭାତକାଳୀନ ସତ୍ସଙ୍ଗରେ ଉପସ୍ଥିତ ଥିବା ସମସ୍ତ ଦିବ୍ୟ ଆତ୍ମନ ଏବଂ ଭକ୍ତମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ସମସ୍ତଙ୍କର ସୁଖ ଏବଂ ନିରାମୟ ଜୀବନଯାପନ ପାଇଁ ଶ୍ରୀ ଭଗବାନଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ କରି ପ୍ରାର୍ଥନା କରୁଅଛୁ କି ଲୋକା ସମସ୍ତା ସୁଖିନ ଭବନ୍ତୁ, ସମସ୍ତେ ସୁଖ ଏବଂ ଶାନ୍ତି ପ୍ରାପ୍ତ ହେଉନ୍ତୁ, ସମସ୍ତଙ୍କର ଏହି ମନୁଷ୍ୟ ଜୀବନ ସାର୍ଥକ ହେଉ ଏବଂ ମଙ୍ଗଳମୟ ହେଉ। ଏହି କାମନାର ସହିତ ଆଜିର ସତ୍ସଙ୍ଗ ଆରମ୍ଭ କରିବାକୁ ଯାଉଛୁ। ଜୟ ଗୁରୁ, ଜୟ ଜଗନ୍ନାଥ। ପୂର୍ବ ଅଧ୍ୟାୟରେ ଯେଉଁ କଥା ଆଲୋଚନା କରାଯାଇଥିଲା ଯେ ଭୂତାନାଂ ପ୍ରାଣିନାଂ ଶ୍ରେଷ୍ଠ ପ୍ରାଣିନାଂ ବୁଦ୍ଧିଜୀବିନଃ, ଅର୍ଥାତ୍ ଅଚେତନ ଅପେକ୍ଷା ବା ଜଡ଼ ଅପେକ୍ଷା ଚେତନ ହେଉଛି ଶ୍ରେଷ୍ଠ। ଭୂତାନାଂ ପ୍ରାଣିନାଂ ଶ୍ରେଷ୍ଠ ପ୍ରାଣିନାଂ ବୁଦ୍ଧିଜୀବନଃ, ଏବଂ ସେ ଚେତନମାନଙ୍କ ଯେଉଁ ଚେତନ ପ୍ରାଣୀ ବା ଚେତନମାନଙ୍କ ଠାରେ ଯାହାଠାରେ ବୁଦ୍ଧିର ବିକାଶ ହୁଏ, ଯାହା ଭିତରେ ବୁଦ୍ଧି ବା ଜ୍ଞାନର ବିକଶିତ ହୁଏ, ସିଏ ସେଇ ଚେତନ ବା ପ୍ରାଣୀମାନଙ୍କ ଭିତରେ ସିଏ ଶ୍ରେଷ୍ଠ। ତେଣୁ ଭୂତାନାଂ ପ୍ରାଣିନାଂ ଶ୍ରେଷ୍ଠ ପ୍ରାଣିନାଂ ବୁଦ୍ଧିଜୀବନ ବୁଦ୍ଧିମତ୍ସୁ ନରା ଶ୍ରେଷ୍ଠ। ଏବଂ ଏଇ ସୃଷ୍ଟିରେ ଭଗବାନ ଯାହାକୁ ସୃଷ୍ଟି କରିଛନ୍ତି, ଯେତେ ଚେତନ ପଦାର୍ଥ ବା ପ୍ରାଣୀମାନେ ଅଛନ୍ତି, ସେ ପ୍ରାଣୀମାନଙ୍କ ଭିତରେ ଯେଉଁମାନଙ୍କ ଭିତରେ ବୁଦ୍ଧିର ବିକାଶ ବା ବୌଦ୍ଧିକ ବିକାଶ ହୁଏ, ସେମାନଙ୍କୁ ଏଠାରେ ଶ୍ରେଷ୍ଠ ବୋଲି କୁହାଯାଉଛି। ଏବଂ ସେଇ ବୁଦ୍ଧିଜୀବୀମାନଙ୍କ ଭିତରେ ବା ଯେଉଁ ପ୍ରାଣୀମାନଙ୍କ ଭିତରେ ବୁଦ୍ଧିର ବିକାଶ ହେଉଛି, ସେମାନଙ୍କ ଭିତରେ ସର୍ବଶ୍ରେଷ୍ଠ ପ୍ରାଣୀ ହେଉଛନ୍ତି ମନୁଷ୍ୟ। ଅର୍ଥାତ୍ ଯଦିଓ କେବେ କେବେ ଅନ୍ୟ କୌଣସି ପ୍ରାଣୀଠାରେ କିଛି କିଛି ବୁଦ୍ଧିର ବିକାଶ ହେବାର ଦେଖାଯାଏ ବା ପରିଦୃଶ୍ୟମାନ ହୁଏ, ତଥାପି ସେମାନଙ୍କ ଭିତରେ ସର୍ବଶ୍ରେଷ୍ଠ ବୁଦ୍ଧିଜୀବୀ ପ୍ରାଣୀ ହିସାବରେ ମନୁଷ୍ୟ ହେଉଛି ଶ୍ରେଷ୍ଠ। ସେଇଥିପାଇଁ କୁହାଗଲା ଯେ ଭୂତାନାଂ ପ୍ରାଣିନାଂ ଶ୍ରେଷ୍ଠ, ଅର୍ଥାତ୍ ଜଡ଼ ପଦାର୍ଥ ଅପେକ୍ଷା ଚେତନ ଶ୍ରେଷ୍ଠ, ଏବଂ ଯେତେ ଚେତନ ପଦାର୍ଥ ବା ପ୍ରାଣୀ ଅଛନ୍ତି ସେମାନଙ୍କ ମଧ୍ୟରେ ମନୁଷ୍ୟ ହେଉଛି ସର୍ବଶ୍ରେଷ୍ଠ। ତେଣୁ ଦୁର୍ଲଭ ତ୍ରିଷୁ ଲୋକେଷୁ, ଏ ତିନି ଲୋକରେ ଦୁର୍ଲଭ ହେଉଛି ମନୁଷ୍ୟ। କାହିଁକି ନା ଏ ଦୁର୍ଲଭ ଏଇଥିପାଇଁ ଯେ ଅନନ୍ତ କୋଟି ଜନ୍ମ ପରେ ବା ଚତୁରଅଶୀତି ଲକ୍ଷେଷୁ ଶରୀରେଷୁ ଶରୀରିଣ, 84 ଲକ୍ଷ ଜୀବଜନି ଅତିକ୍ରମ କଲା ପରେ ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଜଳଚର ସ୍ଥଳଚର ସରୀସୃପ ଆଦି ଅନେକ ଅନେକ ଜୀବଜନି ଭ୍ରମଣ କଲା ପରେ ଅନେକ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ମହିତଳେ। ଇଏ ମନୁଷ୍ୟ ହେଉଛି ଅତ୍ୟନ୍ତ ଦୁର୍ଲଭ ବା ଶ୍ରେଷ୍ଠ, କାରଣ ଇଏ ମନୁଷ୍ୟ ଭଗବାନଙ୍କ ଠାରୁ ହଠାତ୍ ସୃଷ୍ଟି ହେଇନି ବା ପ୍ରଥମେ ଭଗବାନ ମନୁଷ୍ୟକୁ ସୃଷ୍ଟି କରିନାହାନ୍ତି। ଅନେକ ଜୀବଜନି ସୃଷ୍ଟି କରିସାରିଲା ପରେ ଅନେକ ଜୀବଜନିରେ କିଛି କିଛି ପୁଣ୍ୟ ଫଳ ବା ଭଲ କର୍ମର ସଂସ୍କାର ଆସିଲା ପରେ ଧୀରେ ଧୀରେ କ୍ରମ ବିବର୍ତ୍ତନ ପଥରେ ଆଜି ଆମ୍ଭେମାନେ ମନୁଷ୍ୟ ଜନ୍ମ ପ୍ରାପ୍ତ ହେଇଛେ। ତେଣୁ ଏହା ଅତ୍ୟନ୍ତ ଦୁର୍ଲଭ, ସୁଲଭ ନୁହେଁ। ସୁଲଭ କାହିଁ? ଯଦି ଆମେ ହଠାତ୍ ହଠାତ୍ ମନୁଷ୍ୟ ଯୋନି ପ୍ରାପ୍ତ ହୋଇପାରୁଥାନ୍ତେ ବା ଆମ ଇଚ୍ଛା ମୁତାବକ ଆମେ ମନୁଷ୍ୟ ଶରୀର ଧାରଣ କରିପାରୁଥାନ୍ତେ, ତାହେଲେ ଏହା ସୁଲଭ ହୋଇଥାନ୍ତା। ଦୁର୍ଲଭ ଏଇଥିପାଇଁ ଯେ ଆମେ ଇଚ୍ଛା କଲେ ମନୁଷ୍ୟ ହୋଇପାରିବା ନାହିଁ। ଅନେକ ଜୀବଜନି ଅତିକ୍ରମ କରିବା, ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଜଳଚର ସ୍ଥଳଚର ଆଜି, ଏବଂ ସେଠାରେ ଯାହା ଦୁଃଖ ସବୁ ଅଛି, ସେ ଜନ୍ମ ମୃତ୍ୟୁ ଜରାବ୍ୟାଧି ହେଉ ବା ତ୍ରିତାପ ହେଉ, ଆଧିଦୈବିକ ଆଧି ଭୌତିକ ଆଧ୍ୟାତ୍ମିକ ହେଉ ବା ଜୀବନର ସଂଘର୍ଷ ଭିତରେ ଯେତେ ଦୁଃଖ ଅଛି, ଏ ସମସ୍ତ ଦୁଃଖକୁ ଅତିକ୍ରମ କରି କରି ଜନ୍ମକାଳୀନ ଦୁଃଖ, ମାତୃଗର୍ଭରୁ ଜନ୍ମ ହେଲେ ଦୁଃଖ ହୁଏ, ଗର୍ଭବାସ ମଧ୍ୟ ଅତ୍ୟନ୍ତ ଯନ୍ତ୍ରଣାଦାୟକ। ମାତୃଗର୍ଭରେ କୀଟ ପତଙ୍ଗ ନାଳ ନର୍ଦ୍ଦମାରେ ରହିଲା ଭଳି ଶୂଳ ଭିତରେ ନାଳ ଭିତରେ ଛୋଟିଆ ମୁଣା ବା ସେଇ ଯେଉଁ ଆପଣଙ୍କର ଗର୍ଭାଶୟ, ସେ ତା ଭିତରେ ଆମେମାନେ ସମସ୍ତେ ଥିଲେ। 9 ମାସର ପିଲାଟି ବଢ଼ିଗଲାଣି, 7 ମାସ, 8 ମାସ, 9 ମାସ ହେଇଗଲାଣି, ଗୋଡ଼ ହାତ ହଲେଇ ପାରୁନି, ମୁଣ୍ଡ ଟେକି ସଳଖି ପାରୁନି, ନିଶ୍ୱାସ ନେଇପାରୁନି, ନାକ ବାଟେ ନାଳ ପଶିଯାଉଛି, କୃମିକୀଟ ଦଂଶନ କରୁଛନ୍ତି, ଅତ୍ୟନ୍ତ କଦର୍ଯ୍ୟ ଅବସ୍ଥା। ତାପରେ ଅତ୍ୟନ୍ତ ଗରମ ଅବସ୍ଥା, ଯେମିତି ନିଆଁରେ ଯେମିତି ପାଣି ଟକ୍ ଟକ୍ ହେଇ ଫୁଟୁଥାଏ, ଠିକ୍ ସେଇଭଳି ଭାବରେ ଉଷୁମ ପାଣି ଭଳି ଆସେ ଗର୍ଭାଶୟ ଭିତର। ତା ଭିତରେ ଅତ୍ୟନ୍ତ ଯନ୍ତ୍ରଣା ଭିତରେ ଜୀବନଯାପନ କରିବାକୁ ପଡ଼ିଥାଏ। ଗର୍ଭବାସରେ ଯନ୍ତ୍ରଣା, ତତୋଧିକ ଜନ୍ମକାଳୀନ ଦୁଃଖ। ଯେଭଳି ଭାବରେ ଆପଣ ଦେଖିବେ, ଗୋଟିଏ ଆଖୁକୁ ଯେମିତି ଖାଇରେ ପେଡ଼ି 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 ରସ ବାହାର କରାଯାଏ ଚୁପୁଡ଼ା ହେଇକି, ଯୋନି ବାଟ ଦେଇ ବା ଭଗଦ୍ୱାର ଦେଇ ଯେତେବେଳେ ଗୋଟିଏ ପିଲାଟିଏ ଜନ୍ମ ହୁଏ, ଶୂଳ ଖାଇ ଖାଇ, ଶୂଳର ଢେଉ ବା ଆଘାତ ଖାଇ ଖାଇ ଯୋନିର ରନ୍ଧ୍ରରେ ନିଷ୍ପୀଡ଼ିତ ହୋଇ ପେଶି ହେଇ ହେଇ ସେ ଜନ୍ମ ହୁଏ ଏବଂ ସେତେବେଳେ ଅତ୍ୟନ୍ତ କଷ୍ଟଦାୟକ। ତେଣୁ ଗର୍ଭବାସ ଯେଭଳି କଷ୍ଟଦାୟକ, ଯୋନିରେ ଜନ୍ମ ହେବା ତତୋଧିକ କଷ୍ଟଦାୟକ। ଜନ୍ମ ହୋଇସାରିଲା ପରେ ଯେହେତୁ ଆମମାନଙ୍କର ବୌଦ୍ଧିକ ବିକାଶ ହୋଇନଥାଏ ଏବଂ ଆମର ହସ୍ତପଦ ଆଦି ସଠିକ୍ ଭାବେ ସଞ୍ଚାଳିତ କରିବାର ସକ୍ଷମ ଆମ ଦ୍ୱାରା ସମ୍ଭବ ହୋଇନଥାଏ, ଆମେ ଏକ ପଙ୍ଗୁ ଭଳି ମାଂସ ପିଣ୍ଡୁଳା ଭଳି ଆମେ ଜନ୍ମ ନେଇଥାଉ ଏବଂ ଆମେ ନା ଚାଲିପାରୁ, ନା ବସିପାରୁ, ନା ଶୋଇପାରୁ। ଅତ୍ୟନ୍ତ କଷ୍ଟଦାୟକ ଅବସ୍ଥାରେ ଆମେ ଜନ୍ମ ହେଲା ପରେ ମଧ୍ୟ ଅତ୍ୟନ୍ତ କଷ୍ଟ ଭୋଗ କରିବାକୁ ପଡ଼ିଥାଏ। ଜନ୍ମ ହୋଇସାରିଲା ପରେ ଆମମାନଙ୍କୁ କୃମି କୀଟ ଦଂଶନ କରୁଥାନ୍ତି। ଅର୍ଥାତ୍ ଯେମିତି ଗର୍ଭ ଭିତରେ ସେ ନାଳ ମୁଣା ଭିତରେ ବା ଶୂଳ ଥିବା ନାଳ ନର୍ଦ୍ଦମା ଭଳି ମୁଣା ଭିତରେ ଅତ୍ୟନ୍ତ ଗନ୍ଧଯୁକ୍ତ, ଦୁର୍ଗନ୍ଧଯୁକ୍ତ, ପବନ ସେଠିକି ଯାଉନାହିଁ, ସୂର୍ଯ୍ୟଙ୍କ କିରଣ ପଡ଼ୁନାହିଁ, ଉତ୍ତପ୍ତ ଗରମ ପାଣିରେ ଯେମିତି ଟକ୍ ଟକ୍ ହେଇ ଫୁଟୁଥାଏ, ଆମେ ତାରି ଭିତରେ ଅତ୍ୟନ୍ତ କଷ୍ଟଦାୟକ ଜୀବନଯାପନ କରୁଥାଉ। ଜନ୍ମ ହେଲା ବେଳେ ଯେଉଁ କଷ୍ଟ ହୁଏ, ଖାଇରେ ପେଡ଼ା ହେଲା ଭଳି ଯୋନି ଦ୍ୱାରରୁ ଆମେ ନିର୍ଗତ ହେଉ ଅତ୍ୟନ୍ତ କଷ୍ଟରେ, ମୂର୍ଚ୍ଛିତ ହେଇ ତଳେ ପଡ଼ିଯାଉ। ପରବର୍ତ୍ତୀ ଅବସ୍ଥାରେ ଆମେ ପଙ୍ଗୁ ଭଳି, କାରଣ ଆମର ହସ୍ତପଦକୁ ସଠିକ୍ ଭାବରେ ସଞ୍ଚାଳନ କରିବାର ଶକ୍ତି ସେତେବେଳେ ନଥାଏ ଏବଂ ସେ ହସ୍ତପଦ ମଧ୍ୟ ସଠିକ୍ ଭାବରେ ସେଇଭଳି ଭାବରେ ପରିଚାଳିତ ହେବା ଭଳି ଯୋଗ୍ୟତା ଲାଭ କରିନଥାଏ। ଫଳରେ ଆମେମାନେ ଯେତେବେଳେ ଭୂମିଷ୍ଠ ହେଉ, ସେତେବେଳେ ଆମେ ପଙ୍ଗୁ ଭଳି ପଡ଼ି ରହୁ ଏବଂ ସେହି ସମୟରେ ଆମକୁ ମକ୍ଷିକା, କୀଟ, ଏଭଳି ଅନେକ ପ୍ରକାର ପିମ୍ପୁଡ଼ି ବା ପିପିଲିକା ବା ବିଛା ଯଦି ଦଂଶନ ବି କରନ୍ତି ଆମକୁ, ଆମର ସକ୍ଷମ ନାହିଁ ଆମେ ତାଙ୍କୁ ସେଥିରୁ ନିବୃତ୍ତ କରିବା ପାଇଁ ବା ଆମେ ସେଥିରୁ ନିବୃତ୍ତ ହେବା ପାଇଁ, ଏବଂ ଅନେକ ବିପଦର ଆମେ ସମ୍ମୁଖୀନ ହେଉ। ଯାହା ଯେତେ କଷ୍ଟ ଆସିଲେ ବି ଯେହେତୁ ଆମର ବୌଦ୍ଧିକ ବିକାଶ ହେଇନଥାଏ ଏବଂ ଆମେ ଆମର ପାଟି ଦ୍ୱାରା ବା ମୁଖ ଗହ୍ୱର ଦ୍ୱାରା ଆମେ ବାକ୍ ଶକ୍ତି ଠିକ୍ ଭାବରେ କରିପାରୁନଥାଉ ବା ସେ ଶକ୍ତି ଆସିନଥାଏ ବା ବାକ୍ୟ କହିଲା ଭଳିଆ ଶକ୍ତି ନଥିବାରୁ, ଆମର ବୁଦ୍ଧି ନଥିବାରୁ ଆମେ ପ୍ରକାଶ କରିପାରୁନାହୁଁ ଯେ ମୋର କ'ଣ ସୁବିଧା ହେଉଛି, କ'ଣ ଅସୁବିଧା ହେଉଛି ବା ମୋତେ କ'ଣ କଷ୍ଟ ହେଉଛି ବା ମୋତେ କ'ଣ ଯନ୍ତ୍ରଣା ହେଉଛି। ଏ କଥାକୁ ଆମେମାନେ ପ୍ରକାଶ କରିପାରୁନଥିବାରୁ ଆମେ ଅତ୍ୟନ୍ତ କଷ୍ଟ ସହି ପଡ଼ି ରହି କେବଳ କ୍ରନ୍ଦନ କରୁଥାଉ। ଏ କ୍ରନ୍ଦନ ମାଧ୍ୟମରେ ହିଁ ଆମେ କେବଳ ଆମର ବାଲ୍ୟ ଅବସ୍ଥାଟି କଟେ, ଅତ୍ୟନ୍ତ ଦୁଃଖଦାୟକ। ତେଣୁ ଏ ଦୁଃଖଦାୟକ ଅବସ୍ଥାରେ ଯେଉଁ ଆମେ ପତିତ ହୋଇକରି ଆସୁ, ପରବର୍ତ୍ତୀ ଅବସ୍ଥାରେ ଧୀରେ ଧୀରେ ଆମର ଶରୀରର ଗଠନ ବୃଦ୍ଧିପ୍ରାପ୍ତ ହେବା ସଙ୍ଗେ ସଙ୍ଗେ ଆମର ମସ୍ତିଷ୍କର ବା ମସ୍ତିଷ୍କ ମଧ୍ୟରେ ଥିବା ଯେଉଁ ବୌଦ୍ଧିକ ଶକ୍ତି ଅଛି, ତାହା ମଧ୍ୟ ଧୀରେ ଧୀରେ ବିକଶିତ ହେଉଥାଏ। ଆମ୍ଭେମାନେ ଧୀରେ ଧୀରେ କଥା କହିବାକୁ ଆରମ୍ଭ କରୁ, ଧୀରେ ଧୀରେ ଆମେ ଚାଲିବା ପାଇଁ ପ୍ରୟାସ କରୁ। ପ୍ରଥମେ ପେଟେଇ ପେଟେଇ, ତାପରେ ଘୁଷୁରି ଘୁଷୁରି, ତାପରେ ଆଣ୍ଠେଇ ଆଣ୍ଠେଇ, ତାପରେ ଧୀରେ ଧୀରେ ଛିଡ଼ା ହେଉ, ବାରମ୍ବାର ପଡ଼ିଯାଉଥାଉ, ଫେରେ ଉଠୁଥାଉ। ଏମିତି ନାନାଦି ପ୍ରକାର ଯନ୍ତ୍ରଣା ଦେଇ ଆମେ ସେ ବାଲ୍ୟ ଅବସ୍ଥାକୁ ଅତିକ୍ରମ କରୁଥାଉ ଏବଂ ତାରି ମଧ୍ୟରେ ଆମମାନଙ୍କର ବୌଦ୍ଧିକ ବିକାଶ ଧୀରେ ଧୀରେ ଆସୁଥାଏ। ଏବଂ ଏ ବୌଦ୍ଧିକ ବିକାଶ ଯେହେତୁ ଆମ ଭିତରେ ହୁଏ ଏବଂ ତତ୍କାଳୀନ ସମୟରେ ଆମେ ସେ ବୁଦ୍ଧି ମାଧ୍ୟମରେ ଆମର ଭାଷା, ଆମର ସଂସ୍କୃତି, ଆମର ଚାଲି ଚଳଣ ଏବଂ ସଂସ୍କାର ନାନାଦି କଥା ଏବଂ ସେ ଯେଉଁ ପରିବେଶ, ପାରିପାର୍ଶ୍ୱିକ ଅବସ୍ଥା, ବ୍ୟବସ୍ଥା, ଆମର ଖାଦ୍ୟ ପେୟ ଏବଂ ଆମର ପିନ୍ଧିବା ପାଇଁ ଲୁଗା କପଡ଼ା କିଭଳି ଭାବରେ ହେବାର ଆବଶ୍ୟକ ଅଛି, ଆମେ ଧୀରେ ଧୀରେ ସେ ପରିବେଶରୁ ସବୁ ଶିକ୍ଷା କରୁଥାଉ। କିନ୍ତୁ ଆମର ବୌଦ୍ଧିକ ବିକାଶ ହେଲା ପରେ ଯଦି ଆମେ ସେଇ ବୁଦ୍ଧିକୁ ସଠିକ୍ ଢଙ୍ଗରେ ବା ମାର୍ଜିତ ଢଙ୍ଗରେ ବ୍ୟବହାର ନ କରୁ, ତାହା ଆମ ଜୀବନକାଳ ପାଇଁ ତତୋଧିକ କଷ୍ଟଦାୟକ ହେବ। ଯେଭଳି ଭାବରେ ଯେଉଁ ପ୍ରାଣୀମାନଙ୍କର ଏ ସଂସାର ଭିତରେ ଚେତନ ପ୍ରାଣୀମାନଙ୍କର ବୌଦ୍ଧିକ ବିକାଶ ହୋଇନାହିଁ, ପଶୁପକ୍ଷୀ କୀଟପତଙ୍ଗ ଆଦି ପ୍ରକୃତିର ଗର୍ତ୍ତରେ ସେମାନେ ନିକ୍ଷେପିତ ବା ପ୍ରକୃତିର ଗର୍ଭରେ ସେମାନେ ବର୍ଦ୍ଧିତ ହୁଅନ୍ତି, ନାନା ପ୍ରକାର ପ୍ରାକୃତିକ ଦୁଃଖ ଦୈନ୍ୟତା ଯନ୍ତ୍ରଣାକୁ ସେମାନେ ଭୋଗ କରନ୍ତି, ରୋଗ କଷ୍ଟ କ୍ଲେଶ ଭୋଗ କରନ୍ତି, ସେମାନଙ୍କର ବୌଦ୍ଧିକ ବିକାଶ ହୁଏ ନାହିଁ ଏବଂ ସେମାନଙ୍କର ବାକ୍ ଶକ୍ତି ସ୍ଫୁରିତ ହୁଏ ନାହିଁ, ସେମାନେ କାହାକୁ କଥା କହିପାରନ୍ତି ନାହିଁ ଏବଂ କେଉଁ ପରିସ୍ଥିତିରେ କେଉଁ ପ୍ରକାରରେ ସେମାନେ ସେଇ ଦୁଃଖରୁ ନିବୃତ୍ତ ହେବେ ତାର ବିଚାର ବିମର୍ଶ ମଧ୍ୟ ବା ବୁଦ୍ଧି ଦ୍ୱାରା ସେମାନେ ନିର୍ଣ୍ଣାୟକ ଭାବରେ ନିର୍ଣ୍ଣୟ ନେଇପାରନ୍ତି ନାହିଁ। ତେଣୁ ସେମାନେ ଯେଭଳି ଭାବରେ ପଶୁପକ୍ଷୀ କୀଟପତଙ୍ଗ ଦୁଃଖ ଭୋଗ କରୁଥାନ୍ତି, ଠିକ୍ ସେଇଭଳି ଭାବରେ ମନୁଷ୍ୟ ଜନ୍ମ ହେଲା ପରେ ତାର ବୌଦ୍ଧିକ ବିକାଶ ହେଲା ପରେ ଯଦି ସେଇ ବୁଦ୍ଧିକୁ ସେ ମାର୍ଜିତ ନ କରେ ବା ସେ ବୁଦ୍ଧିକୁ ବା ସେ ଜ୍ଞାନକୁ ଉପଯୁକ୍ତ ପ୍ରଶିକ୍ଷଣ ନ ଦିଆଯାଏ ବା ସେ ବ୍ୟକ୍ତି ବିଶେଷ ଯଦି ଜଣେ ବୁଦ୍ଧିଜୀବୀ ସମ୍ପନ୍ନ ବ୍ୟକ୍ତି ଠାରୁ ଉପଯୁକ୍ତ ପ୍ରଶିକ୍ଷଣ ଲାଭ ନ କରେ ବା ଶିକ୍ଷାପ୍ରାପ୍ତ ନ ହୁଏ, ସେ ମଧ୍ୟ ପଶୁତୁଲ୍ୟ ଜୀବନଯାପନ କରେ। ଅର୍ଥାତ୍ ମନୁଷ୍ୟ ଦେହ ଧାରଣ କଲେ ମଧ୍ୟ ସେ ଜୀବଦଶାରେ ପଶୁର ପ୍ରବୃତ୍ତିରେ ପଶୁ ପରି ଜୀବନଯାପନ କରେ। ଅର୍ଥାତ୍ ତାର ଖାଦ୍ୟ ପଶୁତୁଲ୍ୟ ହୁଏ, ତାର ଚାଲିଚଳନ ପଶୁତୁଲ୍ୟ ହୁଏ, ତାର ବିଚାରଧାରା ପଶୁ ପରି ହୁଏ, ତାର ପ୍ରବୃତ୍ତି ମଧ୍ୟ ହୁଏ ପଶୁତୁଲ୍ୟ, ଯେଉଁଥିପାଇଁକି ସେ ସେଇ ନିକୃଷ୍ଟ ବ୍ୟକ୍ତିକୁ ସମସ୍ତେ ଘୃଣା କରନ୍ତି, ତାର କଥା ଶୁଣି ସମସ୍ତେ ଘୃଣା କରନ୍ତି, ତାର ଚାଲିବା, ତାର ବସିବା, ତାର ଉଠିବା ଏବଂ ତାର ଖାଦ୍ୟପେୟ ସବୁକିଛି ପଶୁବତ ହୋଇଥାଏ। ଯଦିଓ ସେହି ବ୍ୟକ୍ତିଟି ମନୁଷ୍ୟ ପରି ଦୃଶ୍ୟମାନ ହେଉଥାଏ, ତାର ସମସ୍ତ ଇନ୍ଦ୍ରିୟ ଅବୟବ ଗୁଡ଼ିକ, ତାର ହସ୍ତପଦ ଆଦି ସମସ୍ତ ଇନ୍ଦ୍ରିୟ, ଶରୀରର ଗଠନ ଯଦିଓ ମନୁଷ୍ୟ ପରି ଦୃଶ୍ୟମାନ ହେଉଥାଏ, କିନ୍ତୁ ତାର ସମସ୍ତ କାର୍ଯ୍ୟ, ତାର ବୁଦ୍ଧି, ବିଚାର, ବିବେକ ଗୁଡ଼ିକ ଠିକ୍ ପଶୁତୁଲ୍ୟ ହୋଇଥାଏ। ପଶୁ ଯେଭଳି ଭାବରେ କୌଣସି ବିଚାର ବିମର୍ଶ ନ କରି ଯାହା ପାଏ ତାର ଗର୍ଭ ବା ଉଦର ପୋଷଣ କରିବା ପାଇଁ ସେ ସେଗୁଡ଼ିକୁ ଖାଦ୍ୟ ଆକାରରେ ଗ୍ରହଣ କରି ନେଉଥାଏ, ଭଲମନ୍ଦ ବିଚାର କରିନଥାଏ। ଏବଂ ପଶୁ ଯେଭଳି ଭାବରେ ସଂଘର୍ଷ କରେ ଖାଦ୍ୟ ପାଇଁ, ଅନ୍ୟ ଜଣଙ୍କୁ ଛଡ଼େଇ ଆଣେ ବା ଅନ୍ୟ ଜଣଙ୍କୁ ସେ ପରାସ୍ତ କରେ, ଯୁଦ୍ଧ କରେ ଏବଂ ତା ସହିତ କଳହ କରେ ଏବଂ ଏଇଭଳି ଭାବରେ ନାନାଦି ଦୁଃଖ ଯନ୍ତ୍ରଣା ପ୍ରାକୃତିକ ଭାବରେ ଆସିଲେ ଭୋଗ କରୁଥାଏ, ସେଥିରୁ ତାର ଉପାୟ ନଥାଏ ନିବୃତ୍ତ ହେବାର, କାରଣ ସେ ବୁଦ୍ଧିବିଦ୍ୟା ଜ୍ଞାନ ଶୂନ୍ୟ ହୋଇଥାଏ। ଠିକ୍ ସେଇଭଳି ମନୁଷ୍ୟ ବୁଦ୍ଧିବିଦ୍ୟା ଜ୍ଞାନ ଥିଲେ ମଧ୍ୟ ଯଦି ତାକୁ ଠିକ୍ ଭାବରେ କିଭଳି ସେ ବୁଦ୍ଧିବିଦ୍ୟାକୁ ବ୍ୟବହାର କରାଯିବ କେଉଁ ଉପାୟରେ ଯଦି ତାକୁ ଶିକ୍ଷା ପ୍ରାପ୍ତ ହୋଇନଥାଏ, ତାହେଲେ ତାର ଜୀବନ ମଧ୍ୟ ମନୁଷ୍ୟ ହେଲେ ମଧ୍ୟ ପଶୁତୁଲ୍ୟ ହୋଇଥାଏ। ସେଇଥିପାଇଁ କୁହାଗଲା ଯେ ପ୍ରାଣୀନାଂ ଏ ଭୂତାନାଂ ପ୍ରାଣୀନାଂ ଶ୍ରେଷ୍ଠ। ଯେତେ ଜଡ଼ ପଦାର୍ଥ ଅଛି ସେମାନଙ୍କ ଅପେକ୍ଷା ଭୂତ ପ୍ରକୃତିରେ ପଞ୍ଚଭୂତରେ ଥିବା ସମସ୍ତ ଜଡ଼ ପ୍ରକୃତିଙ୍କ ଜଡ଼ ପଦାର୍ଥ ଅପେକ୍ଷା ପ୍ରାଣୀ ଅର୍ଥାତ୍ ଯେଉଁଠାରେ ପ୍ରାଣର ସ୍ଫୁରିତ ହେଉଛି, ନିଶ୍ୱାସ ପ୍ରଶ୍ୱାସର ପ୍ରଭାବମାନ ହେଉଛି, ହୃତ୍ସ୍ପନ୍ଦନ ହେଉଛି, ସେ ଚଳଶକ୍ତି ବା ସେ ଚଳପ୍ରଚଳ ହୋଇପାରୁଛନ୍ତି, ସେଇଭଳି ଭାବରେ ପ୍ରାଣୀଟି ଶ୍ରେଷ୍ଠ। ଏବଂ ତାଙ୍କ ଅପେକ୍ଷା ସେଇ ପ୍ରାଣୀମାନଙ୍କ ଭିତରେ ଯେଉଁମାନଙ୍କ ଭିତରେ ବୁଦ୍ଧିର ବିକାଶ ହେଉଛି, ଯେଉଁମାନେ ବୁଝିପାରୁଛନ୍ତି ଭଲ ମନ୍ଦ, ସେମାନେ ଶ୍ରେଷ୍ଠ। ଏବଂ ସେ ବୌଦ୍ଧିକ ବିକାଶ ହୋଇଥିବା ପ୍ରାଣୀମାନଙ୍କ ମଧ୍ୟ ସବୁଠାରୁ ଶ୍ରେଷ୍ଠ ହେଉଛନ୍ତି ନର। ତେଣୁ ସେଥିପାଇଁ କୁହାଗଲା ନରତ୍ୱଂ ଦୁର୍ଲଭ ଲୋକେ। ଏ ନରତ୍ୱ ପ୍ରାପ୍ତ ହେବା ବା ମନୁଷ୍ୟ ଜନ୍ମ ପ୍ରାପ୍ତ ହେବା ଏହା ହେଉଛି ଅତ୍ୟନ୍ତ ଲୋକେ ଅର୍ଥ ଏ ସମସ୍ତ ଲୋକରେ, ତ୍ରିଲୋକରେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ହେଉ ଅଥବା ଭୂଲୋକ, ଭୁବଲୋକ, ସ୍ୱହଲୋକ, ମହଲୋକ, ଜନଲୋକ, ସତ୍ୟଲୋକ, ବ୍ରହ୍ମଲୋକ ଆଦି ଯେତେ ଲୋକ ଅଛି ସଂସାର ଲୋକ ଲୋକାନ୍ତର, ଏ ସମସ୍ତଙ୍କ ଭିତରେ ସବୁଠାରୁ ଶ୍ରେଷ୍ଠ ହେଉଛି ନରତ୍ୱଂ ଦୁର୍ଲଭ ଲୋକେ ଶକ୍ତି ତତ୍ର ସୁଦୁର୍ଲଭ। ଏବଂ ସେଇ ନରମାନେ ହେଉଛନ୍ତି ଅତ୍ୟନ୍ତ ଦୁର୍ଲଭ, ଯେହେତୁ ସେମାନେ ବୁଦ୍ଧିବିଦ୍ୟା ସମ୍ପନ୍ନ ମନୁଷ୍ୟ। ଏବଂ ଏଇଠି କୁହାଗଲା ଯେ ନର ଯଦିଓ ଶ୍ରେଷ୍ଠ, ତାର ବୁଦ୍ଧି ଯଦି ଅଛି, ସେ ବୁଦ୍ଧି ମାର୍ଜିତ ହେବାର ଆବଶ୍ୟକ ଅଛି, ନଚେତ୍ ସେ ପଶୁତୁଲ୍ୟ ହେଇଯିବ। ଏ କଥା ଆମେ ବୁଝିପାରିଛେ। ଏବଂ ଶକ୍ତି ତତ୍ର ସୁଦୁର୍ଲଭ, ସେଇ ମନୁଷ୍ୟମାନଙ୍କ ଭିତରେ ଶକ୍ତିଧାରୀ ପୁରୁଷ ବା ଅର୍ଥାତ୍ ଯେଉଁମାନେ ହେଉଛନ୍ତି ବଳବାନ, ବଳବାନ ମାନେ ଶାରୀରିକ ବଳ ନୁହେଁ, ବୁଦ୍ଧିରେ ବଳବାନ, ବୀର୍ଯ୍ୟରେ, ତେଜରେ, ଐଶ୍ୱର୍ଯ୍ୟରେ, ସ୍ତୌର୍ଯ୍ୟରେ, ଏ ସବୁଥିରେ ଯିଏ ବଳବାନ, ଅର୍ଥାତ୍ ଯାହାର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ବିକଶିତ ହେବା ସହିତ ଯାହା ମଧ୍ୟରେ ବୁଦ୍ଧିର ମଧ୍ୟ ବିକାଶ ହେଇଛି, ଜ୍ଞାନର ବିକାଶ ହେଇଛି, ଏବଂ ସେ ମନୁଷ୍ୟ ସବୁଠାରୁ ଶକ୍ତିଶାଳୀ। କାରଣ ଖାଲି ଶାରୀରିକ ବଳ ପାଇଁ କୁହାଯାଏନି, କାହିଁକି ନା ଇଏ ସଂସାର ଭିତରେ ଯଦି ଆମେ ଦେଖିବା, ହାତୀ ହେଉଛି ସବୁଠାରୁ, ଗୋଟେ ହସ୍ତି ହେଉଛି ସବୁଠାରୁ ବଳବାନ, ତାର ଶରୀର ହେଉଛି ଅତ୍ୟନ୍ତ ବଳିଷ୍ଠ, ଅତ୍ୟନ୍ତ ପୁଷ୍ଟ। ଗୋଟିଏ ହାତୀ ଇଚ୍ଛା କଲେ 100ଟା ବ୍ୟକ୍ତି ବା ମନୁଷ୍ୟଙ୍କୁ ସେ ମାନେ ଯଦି ଯୁଦ୍ଧ କରାଯାଏ ବା ସଂଘର୍ଷ କରାଯାଏ, ତାହେଲେ ସେ ପରାଜୟ ବା ପରାସ୍ତ କରିପାରିବ। କିନ୍ତୁ ତାର ବୌଦ୍ଧିକ ବିକାଶ ହେଇନଥିବାରୁ ହାତୀର ଗୋଟିଏ ମାତ୍ର ମନୁଷ୍ୟ ହାତୀକି କବଳିତ କରେ ଏବଂ ତାକୁ ବଶ କରି ତାର ବୁଦ୍ଧିରେ ତାକୁ ପରିଚାଳିତ କରେ, ହାତୀ ମନୁଷ୍ୟ ପାଖରେ ବଶ ହେଇଥାଏ। ତାର କାରଣ ହେଲା ଯେ ମନୁଷ୍ୟର ଶରୀରର ବଳ ବା ପୁଷ୍ଟି ଯେତେ ଅଧିକ ହେଉନା କାହିଁକି, ଯଦି ତାର ବୌଦ୍ଧିକ ବିକାଶ ପ୍ରକୃତରେ ଠିକ୍ ଭାବରେ ଯଦି ବିକଶିତ ହେଇଛି, ତାହେଲେ ସେ ବୁଦ୍ଧି ବିଦ୍ୟା ଜ୍ଞାନ ବଳରେ ଯେତେ ବଡ଼ ପ୍ରାଣୀ ହେଉ ତାକୁ ସେ କବଳିତ କରିପାରିବ। ଇହକାଳରେ ବୁଦ୍ଧି ବିଦ୍ୟା ଜ୍ଞାନ ବଳରେ ମନୁଷ୍ୟ ଇହ ସଂସାରରୁ ମୁକ୍ତି ହେବା ସହିତ ଏ ଜୀବଜନିରେ ମଧ୍ୟ ମୁକ୍ତି ହୋଇପାରିବ ଏବଂ ତା ଭିତରେ ଦିବ୍ୟ ଜ୍ଞାନର ମଧ୍ୟ ସଞ୍ଚାର ହେବ ଏବଂ ସେଇ ଦିବ୍ୟ ଜ୍ଞାନ ଦ୍ୱାରା ସେ ଭବବନ୍ଧନରୁ ମୁକ୍ତ ହୋଇପାରିବ, ଲୋକ ଲୋକାନ୍ତରକୁ ସେ ଯାଇପାରିବ, ତିନି ଲୋକରେ ସେ ବିଚରଣ କରିପାରିବ ଏବଂ ପରିଶେଷରେ ସେ ଭଗବାନଙ୍କୁ ପ୍ରାପ୍ତ ହେଇ ତାର ଯେଉଁ ମନୁଷ୍ୟ ଜନ୍ମକୁ ସେ ସଫଳ କରିପାରିବ। ସେଇଥିପାଇଁ କୁହାଗଲା ଯେ ନରତ୍ୱଂ ଦୁର୍ଲଭ ଲୋକେ ଶକ୍ତି ତତ୍ର ସୁଦୁର୍ଲଭ। ଯେ ଶକ୍ତିମାନ ବା ନା ନରତ୍ୱଂ ଦୁର୍ଲଭ ଲୋକେ ବିଦ୍ୟା ତତ୍ର ସୁଦୁର୍ଲଭ, ଅର୍ଥାତ୍ ମନୁଷ୍ୟଙ୍କ ମଧ୍ୟରେ ଯେଉଁମାନେ ହେଉଛନ୍ତି ବିଦ୍ୱାନ ମନୁଷ୍ୟ, ବିଦ୍ୱାନ ଅର୍ଥ ଯେଉଁମାନେ ବିଦ୍ୟା ବିନୟ ସମ୍ପନ୍ନ, ଯେଉଁମାନଙ୍କ ଭିତରେ ବିଦ୍ୟା ଅର୍ଥ ସା ବିଦ୍ୟା ଯାଚ ବିମୁକ୍ତଏ, ଯାହା ହେଉଛି ମୁକ୍ତିର ପରିଚାୟକ। ସେ ମୁକ୍ତିର ପରିଚାୟକ ବିଦ୍ୟା କିଭଳି ଭାବରେ ନା ଆମେ ଯେତେ ପ୍ରକାର ସଂସାରରେ ବିଦ୍ୟା ଅଛି, କଳା କୌଶଳ ଯେତେ ଅଛି, ଏସବୁ ବୈଷୟିକ ବିଦ୍ୟା, ଏ ସମସ୍ତ ବିଦ୍ୟାରେ ସେ ପାରଙ୍ଗମ ହେବା ସହିତ ଏ ଭବବନ୍ଧନରୁ କିଭଳି ଭାବରେ ମୁକ୍ତ ହେବ ସେ ବିଦ୍ୟାକୁ ମଧ୍ୟ ଯଦି ସେ ଜାଣିଥାଏ ଏବଂ ତା'ର ବୌଦ୍ଧିକ ବିକାଶ ହେଇଥାଏ ଏବଂ ସେ ନିଜକୁ ସଂଯତ କରି, ନିଜକୁ ନିୟନ୍ତ୍ରିତ କରି ଗୁରୁ ଉପଦିଷ୍ଟ ମାର୍ଗରେ ଏବଂ ମହତ ବ୍ୟକ୍ତିମାନେ, ମହାଜନମାନେ ଯେଉଁ ପଥ ଦେଇ ନିଜକୁ ପରିଚାଳିତ କରୁଛନ୍ତି, ଯଦି ତାଙ୍କର ପଥକୁ ଅନୁସରଣ କରି ଅଭ୍ୟାସ ଯୋଗ ଦ୍ୱାରା ସେ ସେହି ପଥରେ ନିଜକୁ ପରିଚାଳିତ କରେ, ଇହକାଳରେ ସୁଖ ସମୃଦ୍ଧି ପ୍ରାପ୍ତ ହେବା ସଙ୍ଗେ ସଙ୍ଗେ ଅନ୍ତକାଳରେ ମଧ୍ୟ ସେ ଜୀବନମୁକ୍ତ ହୋଇପାରେ। ଏ କଥା ହେଉଛି ଶାସ୍ତ୍ରୀୟ ଏବଂ ଏହା ହେଉଛି ବହୁ ପରୀକ୍ଷିତ ଏବଂ ଏହାକୁ ଅନେକ ଶାସ୍ତ୍ର, ଅନେକ ସାଧୁସନ୍ଥମାନେ ବାରମ୍ବାର ତାଙ୍କ ମୁଖରେ ପ୍ରକାଶ କରି ଚାଲିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ହେଉଛି ଯେ ନରତ୍ୱଂ ଦୁର୍ଲଭ ଲୋକେ ବିଦ୍ୟା ତତ୍ର ସୁଦୁର୍ଲଭ, କବିତ୍ୱଂ ଦୁର୍ଲଭ ଲୋକେ ଶକ୍ତି ତତ୍ର ସୁଦୁର୍ଲଭ। ଅର୍ଥାତ୍ କବିତ୍ୱ ଅର୍ଥ ହେଲା ଯେଉଁମାନେ ଜ୍ଞାନୀ, ଯେଉଁମାନେ ଅତ୍ୟନ୍ତ ଭାବରେ ଜ୍ଞାନ ଦ୍ୱାରା ସମସ୍ତ କାର୍ଯ୍ୟକୁ ନିର୍ବାହ କରନ୍ତି, ବୁଦ୍ଧି ଦ୍ୱାରା ବିଚାର କରନ୍ତି ଏବଂ ତାଙ୍କର ଜ୍ଞାନ କୌଶଳକୁ ପ୍ରୟୋଗ କରି ବୁଦ୍ଧିକୁ ହଜାର ହଜାର ଗୁଣରେ ବିକଶିତ କରାଯାଇପାରେ କେବଳ ଜ୍ଞାନ ଦ୍ୱାରା। ଯଦି ମୋର ପାଖରେ ଜ୍ଞାନ ଅଛି, ତାହେଲେ ମୁଁ ସେ ଜ୍ଞାନ ମାଧ୍ୟମରେ ଅନେକ କଥା କରିପାରିବି, ଯାହା ମୁଁ ପୂର୍ବରୁ ଜାଣିନଥିଲି, ଗବେଷଣା କରି ତାକୁ ବୁଝିପାରିବି, ମୁଁ କିଏ ତାକୁ ଜାଣିପାରିବି, ମୋର ଶରୀର ଗଠନ କିଭଳି ହେଇଛି ଜାଣିପାରିବି, ମୁଁ କିଭଳି ଜନ୍ମ ହେଲି ସଂସାରରେ ତାକୁ ବି ଜାଣିପାରିବି ଏବଂ ଏଇ ଇହକାଳରେ ମୁଁ କିଭଳି ଭାବରେ ସୁଖ ସମୃଦ୍ଧି ପାଇବା ପାଇଁ ବୈଷୟିକ ଦ୍ରବ୍ୟ ପ୍ରାପ୍ତ ହେବି। ଯେମିତି ଆମେ ଆକାଶରେ ଉଡ଼ୁଛେ, ଆମର ଯାନବାହନ ଅଛି, ଆମେ ବହୁ ଦୂରାନ୍ତରୁ ଆମେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଦେଖୁଛେ, କଥା ହେଉଛେ ଇତ୍ୟାଦି କଥା। ଏ ଜ୍ଞାନ ମାଧ୍ୟମରେ ଇହକାଳରେ ସମସ୍ତ ସୁଖ ସମ୍ପଦ ପ୍ରାପ୍ତ ହେବା ସଙ୍ଗେ ସଙ୍ଗେ ଅନ୍ତକାଳରେ ମୁଁ କିଭଳି ଭାବରେ ଅଦୃଶ୍ୟମାନ ହେଉଥିବା ଯେଉଁ ସତ୍ତା ମୋ ସହିତ ଅଛନ୍ତି ଏବଂ ମୋ ଶରୀର ମଧ୍ୟରେ ମୁଁ ଯେଉଁ ଆତ୍ମିକ ଭାବରେ ଜୀବନଯାପନ କରୁଛି, ବା ମୁଁ ହେଉଛି ଆତ୍ମା, ମୁଁ ଏ ଶରୀର ନୁହେଁ, ଏଇ କଥାକୁ ଭଲ ଭାବରେ ବୁଝିସାରି ତାକୁ ଠିକ୍ ଭାବରେ ସାଧନ ମାର୍ଗରେ ନିୟୋଜିତ କରି ସେଥିରେ ଅଭ୍ୟସ୍ତ ହେଇ ଅନ୍ତକାଳରେ ସେଇ କଥାକୁ ଚିନ୍ତା କରି ସେଇ ପଥ ଦେଇ ଗତି କରିଗଲେ ସେ ନିଶ୍ଚିନ୍ତ ଭାବରେ ଭଗବତ ଦର୍ଶନ ପ୍ରାପ୍ତ ହୋଇପାରେ। ଏ ହେଉଛି ସେଇ ଶକ୍ତିଧାରୀ ଏବଂ ଜ୍ଞାନଯୁକ୍ତ ବୁଦ୍ଧିବିଦ୍ୟା ସମ୍ପନ୍ନ ବ୍ୟକ୍ତିତ୍ୱର ହେଉଛି ପରାକାଷ୍ଠା। ତେଣୁ ଆସନ୍ତୁ ଆମେମାନେ ସମସ୍ତେ ଆଜିର ସତ୍ସଙ୍ଗରେ ଶପଥ ନେବା ଯେ ଆମର ଅଜ୍ଞାନ ଯାହା ରହିଛି, ଅବିଦ୍ୟା ରହିଛି, ବା ଯଦି ଆମମାନଙ୍କର ବୌଦ୍ଧିକ ବିକାଶ ହେଇନାହିଁ, ତାର କାରଣ ହେଉଛି ଆମେ ସତ୍ସଙ୍ଗ କରିନେ ବା ସତ୍ ବ୍ୟକ୍ତିମାନଙ୍କ ସହିତ ଆମେମାନେ ବସବାସ କରିନେ, ତାଙ୍କଠାରୁ ସତ୍ କଥା ଶ୍ରବଣ କରିନେ। ତେଣୁ ଆସନ୍ତୁ ସେଇ ସତ୍ କଥା ଶ୍ରବଣ କରିବା ପାଇଁ ସତ୍ସଙ୍ଗରେ ବସିବା ଏବଂ ସତ୍ସଙ୍ଗରେ ଯେଉଁ ସତ୍ କଥା ଶ୍ରବଣ କରିବା, ତା ମଧ୍ୟ ଶ୍ରେଷ୍ଠ ହେଉଛି ଯେ ଆମ ଭିତରେ ଯେଉଁ ଆସୁରିକ ପ୍ରବୃତ୍ତି ଅଛି, ଯେଉଁ ଅସୁର ସ୍ୱଭାବ ଅଛି ଆମ ଭିତରେ, ଅସୁର ସ୍ୱଭାବ ହେଉଛି ସେଠି ସତ୍ୟ ନଥାଏ, ସେଠି ଶାନ୍ତି ନଥାଏ, ସେଠି ଦୟାର ପରିପ୍ରକାଶଟା ନଥାଏ, ସେଠି କାହାକୁ କ୍ଷମା କରିବାର ଗୁଣ ନଥାଏ ଏବଂ ସତ୍ୟ ସାଥୀ ଦୟା କ୍ଷମା ସେଠି ନଥାଏ। ସେଠି ଅନ୍ୟକୁ ମାରିଦେବା, ଅନ୍ୟକୁ ନଷ୍ଟ କରିବା, ଧ୍ୱଂସ କରିବା, ବିଭୀଷିକା ରଚନା କରିବା, ହିଂସା କରିବା, କ୍ରୋଧିତ ହେବା, ଲୋଭରେ ଆଚ୍ଛନ୍ନ ହେବା, ଇଏ ସମସ୍ତ କାର୍ଯ୍ୟ ଗୁଡ଼ିକ ହେଉଛି କାମ, କ୍ରୋଧ, ଲୋଭ, ମୋହ, ମତ୍ସର୍ଯ୍ୟରେ ଆଚ୍ଛନ୍ନ ହେଇ ଇଏ ନିଜକୁ ନଷ୍ଟ କରି ଅଶାନ୍ତ କରିବା, ଅନ୍ୟମାନଙ୍କୁ ଅଶାନ୍ତ କରିବା, ପରିବେଶକୁ ନଷ୍ଟ କରିବା, ଏହା ସମସ୍ତ ଗୁଡ଼ିକ ହେଉଛି ଆସୁରିକ ସମ୍ପଦ। ତେଣୁ ଆମେ ଏଇ ଆସୁରିକ ସମ୍ପଦ ବା ଯେଉଁ ଆସୁରିକ ସମ୍ପଦ ବା ଧନକୁ ଆମେ ଲାଭ କରିଛେ, ଆମେ ତାକୁ ସମସ୍ତ ଧୀରେ ଧୀରେ ତ୍ୟାଗ କରିଦେବା। କାମ, କ୍ରୋଧ, ଲୋଭ, ମୋହର ବଶବର୍ତ୍ତୀ ହେବା ନାହିଁ ଏବଂ ଯାହା ହେଉଛି ଦୈବ ସମ୍ପଦ, ଆମେ ସେଇ ଦୈବ ସମ୍ପଦର କିଭଳି ଭାବରେ ଅଧିକାରୀ ହେଇ ଆମେ ସଂସାର ଭିତରେ ଜଣେ ବୁଦ୍ଧିଜୀବୀ ସମ୍ପନ୍ନ ବ୍ୟକ୍ତିବିଶେଷ ହିସାବରେ ନିଜକୁ ପ୍ରତିଷ୍ଠା କରିବା ଏବଂ ଆମର ସେଇ ବୁଦ୍ଧିବିଦ୍ୟା ଜ୍ଞାନକୁ ଅନ୍ୟମାନଙ୍କୁ କିଭଳି ଭାବରେ ପ୍ରଶିକ୍ଷଣ ଦେଇବା, ଶିକ୍ଷା ପ୍ରଦାନ କରି ଆମେ କେମିତି ଆହୁରି ଅନେକ ଏଇଭଳି ଭାବରେ ବୁଦ୍ଧିଜୀବୀ ସମ୍ପନ୍ନ ବ୍ୟକ୍ତିତ୍ୱ ଆମେ ତିଆରି କରିବା ଏବଂ ତାଙ୍କ ମଧ୍ୟରେ ଥିବା ସମସ୍ତ ଆସୁରିକ ପ୍ରବୃତ୍ତିକୁ ନଷ୍ଟ କରିଦେଇ ତାଙ୍କ ଭିତରେ କିଭଳି ଭାବରେ ଦୈବ ଗୁଣ ସମ୍ପନ୍ନ ବା ଦୈବ ଗୁଣ ଗୁଡ଼ିକୁ କିଭଳି ଭାବରେ ଆମେ ତାକୁ ସ୍ଥାପନ କରିବା। ଆମେ ଯଦି ଏଇଭଳି ଭାବରେ ସମସ୍ତେ ଲାଗିଯିବା, ନିଜେ ଦୈବ ସମ୍ପଦର ଅଧିକାରୀ ହେଇ ଆମ ଭିତରେ ଥିବା ସମସ୍ତ ଆସୁରିକ ପ୍ରବୃତ୍ତିକୁ ନଷ୍ଟ କରିଦେଇ ଆମେ ଯଦି ସେଇ ବୁଦ୍ଧିବିଦ୍ୟା ଜ୍ଞାନକୁ ମାର୍ଜିତ କରିପାରିବା, ଅନ୍ୟମାନଙ୍କର କରିପାରିବା, ନିଶ୍ଚିନ୍ତ ଭାବରେ ଆମର ଏଇ ପୃଥିବୀ ବା ଆମେ ଯେଉଁ ଏଇ ଲୋକରେ ବା ଭୂଲୋକରେ ଜୀବନଯାପନ କରୁଛେ, ଏଥିରେ ସମ୍ପୂର୍ଣ୍ଣ ଭାବରେ ସତ୍ୟ ଶାନ୍ତିର ପ୍ରତିଷ୍ଠା କରାଯାଇପାରିବ। ଏବଂ ଏଇ ଅବସ୍ଥାରେ ଆମେ ବୈକୁଣ୍ଠରେ ଥିଲେ ଯେଭଳି ଭାବରେ ଲାଗେ ବା ଆମେ ସ୍ୱର୍ଗ ସମ୍ପଦ ଯେଭଳି ଇନ୍ଦ୍ରାଦି ଭୋଗ କରୁଛନ୍ତି ଅତ୍ୟନ୍ତ ସୁଖରେ, ଆମେ ଏଇ ମର୍ତ୍ତ୍ୟଲୋକରେ ମଧ୍ୟ ତାକୁ ପ୍ରତିଷ୍ଠା କରିଦେଇପାରିବା କେବଳ ସତ୍ୟ, ଶାନ୍ତି, ଦୟା, କ୍ଷମା ଦ୍ୱାରା। ଯଦି ଆମ ଭିତରେ ଶାନ୍ତି ନାହିଁ, ଆମ ଭିତରେ କାହାକୁ ଦୟା କରିବାର ଗୁଣ ନାହିଁ, ଆମ ଭିତରେ କାହାକୁ କ୍ଷମା କରିବାର ଗୁଣ ନାହିଁ, ଆମେ କେବଳ ନିଜର ସ୍ୱାର୍ଥ ପାଇଁ ଅନ୍ୟମାନଙ୍କୁ ଧ୍ୱଂସ କରି ଚାଲିବା, ଅନ୍ୟମାନଙ୍କର ଅପହରଣ କରିବା। ଯଦି ମୋର ପରିବେଶରେ ଯଦି ସମସ୍ତେ ଅଶାନ୍ତିରେ ଅଛନ୍ତି, ଦୁଃଖରେ ଅଛନ୍ତି, ମୁଁ କେବେ ହେଲେ ତାଙ୍କ ମଧ୍ୟରେ ଏକମାତ୍ର ଶାନ୍ତିରେ ରହିପାରିବିନି ବା ଜୀବନଯାପନ କରିପାରିବି ନାହିଁ। ଏହା ହେଉଛି ସତ୍ୟ କଥା। ଯଦି ମୋ ପରିବେଶ ଶାନ୍ତ ଅଛି, ତାହେଲେ ତା ମଧ୍ୟରେ ମୁଁ ଶାନ୍ତିରେ ରହିବି। ଯଦି ମୋ ପରିବେଶ ଅଶାନ୍ତ ଅଛି, ତାହେଲେ ମୁଁ ଯେତେ ଶାନ୍ତିରେ ରହିଲେ ମଧ୍ୟ ମୋତେ ଶାନ୍ତି ମିଳିବ ନାହିଁ। ସେଇଥିପାଇଁ କୁହାଯାଇଛି ଯେ ନିଜେ ନିଜ ମଧ୍ୟରେ ପ୍ରଥମେ ବୁଦ୍ଧିବିଦ୍ୟା ଜ୍ଞାନ ଦ୍ୱାରା ଶାନ୍ତି ପ୍ରତିଷ୍ଠା କରିସାରିଲା ପରେ ମୋର ପରିବେଶକୁ ମୁଁ ଶାନ୍ତି ପ୍ରତିଷ୍ଠା କରେଇବି ଏବଂ ପରିବେଶ ଶାନ୍ତି ପ୍ରତିଷ୍ଠା ହେଲେ ମୁଁ ଶାନ୍ତିରେ ପରିବେଶ ରହିଲା ପରେ ତାପରେ ଏହା ବ୍ୟାପ୍ତ ହେବ। ଏବଂ ଆମେ ଯଦି ଲୋକ ଲୋକାନ୍ତର ପର୍ଯ୍ୟନ୍ତ ବା ଆମେ ଯେତେ ପ୍ରାଣୀ ବାସ କରୁଛେ ଭୂମଣ୍ଡଳରେ, ଯଦି ଆମେ ସମସ୍ତଙ୍କୁ ବା ଅଧିକାଂଶ ବ୍ୟକ୍ତିତ୍ୱମାନଙ୍କୁ ବୁଦ୍ଧିବିଦ୍ୟା ଜ୍ଞାନ ସମ୍ପନ୍ନ କରିପାରିବା ଏବଂ ଯଦି ଦୈବ ସମ୍ପଦର ଅଧିକାରୀ କରିପାରିବା, ତାହେଲେ ସମସ୍ତଙ୍କ ଭିତରେ ଯଦି ଶାନ୍ତି ପ୍ରତିଷ୍ଠା ହୁଏ, ତାହେଲେ କାମ, କ୍ରୋଧ, ଲୋଭ, ମୋହ ଦ୍ୱାରା ଯେଉଁ ବିଭୀଷିକା ସୃଷ୍ଟି ହେଉଛି ସଂସାରରେ, ଆଜି ଯେଉଁ ଅନ୍ୟ ଜଣଙ୍କୁ ଧ୍ୱଂସ କରିବାର ପ୍ରବୃତ୍ତି ଆସୁଛି ମନୁଷ୍ୟ ଭିତରେ, ଇଏ ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଯିବ ଏବଂ ସତ୍ୟ ଶାନ୍ତି ପ୍ରତିଷ୍ଠା ହେଲେ ପ୍ରକୃତ ସତ୍ୟଯୁଗ ବା ରାମରାଜ୍ୟର ଯେଉଁ ପରିକଳ୍ପନା କରାଯାଇଛି ତାହା ପ୍ରତିଷ୍ଠା ସମ୍ଭବ ହୋଇପାରିବ। ନଚେତ୍ ଯଦି ଆମେ ସମସ୍ତେ କେବଳ ମୁଖରେ ପ୍ରକାଶ କରିବା, ଯଦି ମୁଖରେ ପ୍ରକାଶ କରିବା କିନ୍ତୁ ଆମେ ଯଦି ନିଜକୁ ପରିବର୍ତ୍ତନ କରିବା ନାହିଁ ବା ଯଦି ତାକୁ କାର୍ଯ୍ୟରେ ପରିଣତ କରିବା ନାହିଁ, ତାହେଲେ ତାହା କେବେ ହେଲେ ସମ୍ଭବ ହେବ ନାହିଁ। ଏବଂ ଆମର ଯେଉଁ କଳ୍ପନା ରହିଛି ଯେ ଆମେ ଶାନ୍ତିର ପ୍ରତିଷ୍ଠା କରିପାରିଲୁ ନାହିଁ, ଦେଶରେ ଶାନ୍ତି ଆସିଲା ନାହିଁ, ତାହା ସେଇଠାରେ ରହିଯିବ। ତେବେ ଆସନ୍ତୁ, ଆଜି ସମୟ ହେଇଯାଇଛି, ଆଜି ତ ସତ୍ସଙ୍ଗ ଏଇଠି ରଖିବା ଏବଂ ଆପଣମାନଙ୍କର ମଙ୍ଗଳ କାମନା କରୁଛୁ। ଆପଣମାନେ ଏଇଭଳି ଭାବରେ ସତ୍ସଙ୍ଗ ଶୁଣୁଥାନ୍ତୁ ଏବଂ ଆପଣ ଜଣେ ଭଲ ମଣିଷ ହେବା ପାଇଁ ସଦାସର୍ବଦା ଚେଷ୍ଟା କରନ୍ତୁ। ଏହି ଆହ୍ୱାନ ସହିତ ଆଜିର ଏହି କାର୍ଯ୍ୟକ୍ରମକୁ ଆମେ ଏଇଠି ବିଶ୍ରାମ ଦେଇଛୁ। ଆଗାମୀ କାଲି ବା ଆସନ୍ତାକାଲି ପୁନଃ ପ୍ରାତଃ 7 ଘଟିକା ସମୟରେ ଏହି ସଂଘ ଆରମ୍ଭ କରାଯିବ। ଆପଣମାନେ ସମସ୍ତେ ଆସି ଠିକ୍ ଭାବରେ ଶୁଣନ୍ତୁ ଏବଂ ଆପଣଙ୍କର ଲକ୍ଷ୍ୟ ମନୁଷ୍ୟ ଜୀବନକୁ ଚରିତାର୍ଥ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।